ପ୍ରଦୂଷଣକୁ ନେଇ ପୁଣି ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ଏ ସମ୍ପର୍କିତ ମାମଲାର ଶୁଣାଣି କରି ଖଣ୍ଡପୀଠ ଆଜି କହିଛନ୍ତି, ନଡ଼ା ଜାଳିବା ଉପରେ ରୋକ ଲଗାଇବା ଆବଶ୍ୟକ। ରାଜ୍ୟ ସରକାରଙ୍କୁ ଏହା କରିବାକୁ ହେବ। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଯଦି ପ୍ରଦୂଷଣର ଉତ୍ସ ଜଣାଅଛି, ତାହେଲେ ସମାଧାନର ବାଟ ଖୋଜାଯାଉ ନାହିଁ କାହିଁକି? ସରକାରଙ୍କ ପଦକ୍ଷେପ ତ୍ୱରିତ ହେଉନାହିଁ କାହିଁକି? ସରକାର ସେତେବେଳେ କାର୍ଯ୍ୟରେ ଗତି ଆଣୁଛନ୍ତି ଯେତେବେଳେ ଆମେ ହସ୍ତକ୍ଷେପ କରୁଛୁ। ଆମେ କ'ଣ ସବୁବେଳେ ହସ୍ତକ୍ଷେପ କରିବୁ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏକାଧିକ ରାଜ୍ୟରେ ନଡ଼ାପୋଡ଼ି କାହିଁକି ବନ୍ଦ ହେଉନାହିଁ ବୋଲି କୋର୍ଟ ତାଗିଦ କରିଛନ୍ତି।
पंजाब के अंदर पराली कम हुई। पिछले साल 117% पराली जलाने के मामले कम हुए, 117%। और इस साल ये अखबारों की खबर है कि 50% से ज़्यादा जो है मामले जो हैं पराली जलाने के पंजाब में कम हुए। तो आसपास के राज्यों के अंदर आज भी वे चल रहे हैं, लगातार जो है प्रदूषण फैल रहा है। तो दिल्ली की कोई बाउंड्री नहीं है, ऐसा नहीं है कि दिल्ली की कोई बाउंड्री है और दिल्ली अगर अपने आप को साफ रख रहा है तो दिल्ली की हवा साफ रहेगी।
ଏହା ପୂର୍ବରୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏନେଇ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଦିଲ୍ଲୀରେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ଏଥିରେ ଜଣାଇଥିଲେ। ପ୍ରଦୂଷଣ ରୋକିବାରେ ଯୁଗ୍ମ ଅଯୁଗ୍ମ ଉପାୟକୁ ଯୁକ୍ତିଯୁକ୍ତ ବୋଲି ଦିଲ୍ଲୀ ସରକାର କହିଛନ୍ତି। ଯୁଗ୍ମ ଅଯୁଗ୍ମ ସୂତ୍ରର ସକାରାତ୍ମକ ପକ୍ଷ ଦେଖିବାକୁ ମିଳୁଛି। ଏହା ଲାଗୁ ହେବା ପରଠୁ ଲୋକେ ସାର୍ବଜନୀନ ଯାନବାହନକୁ ବେଶୀ ବ୍ୟବହାର କରୁଛନ୍ତି। ରାସ୍ତାରେ ବ୍ୟକ୍ତିଗତ ଗାଡ଼ି କମ୍ ଦେଖିବାକୁ ମିଳୁଛି। ଏହାଫଳରେ ସଡ଼କ ବି ଜାମ୍ ହେଉନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି।
माननीय सर्वोच्च न्यायालय ने कुछ ऑब्जर्वेशन दिए थे कि उसकी स्टडी क्या है, इम्पैक्ट क्या है। तो आज हम सर्वोच्च न्यायालय में ऑड इवन को लेकर के जो स्टडीज़ की गई हैं, उसको करने से किस तरह से प्रदूषण के स्तर में जो है सुधार होता है, किस तरह से जो है कंजेशन कम होता है, किस तरह से राइडरशिप पब्लिक ट्रांसपोर्ट पे बढ़ती है, तो ये जो जितनी स्टडीज़ हैं वो स्टडीज़ आज हम सुप्रीम कोर्ट के समक्ष रखें।
ଏପଟେ ପ୍ରଦୂଷଣରେ କଲବଲ ହେଉଥିବା ଦିଲ୍ଲୀବାସୀଙ୍କୁ ବର୍ଷା ଆଣିଦେଇଛି ବଡ଼ ଆଶ୍ୱସ୍ତି। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଫଳରେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଛି। ଆଜି ସକାଳୁ ଦିଲ୍ଲୀର ପରିବେଶ ସମ୍ପୂର୍ଣ୍ଣ ସଫା ରହିଛି। ଏପରିକି ବର୍ଷା ପରେ କିଛି ସ୍ଥାନରେ AQI 400ରୁ 100କୁ ଖସିଛି। ଦୀପାବଳି ପରେ 20 ଓ 21 ତାରିଖରେ କୃତ୍ରିମ ବର୍ଷା କରାଇବାକୁ କେଜରିୱାଲ ସରକାର ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।